ଆକାଶରେ ପୁଣି ଘୋଟିଲା କଳା ଅନ୍ଧାର ମେଘ। ସବୁକିଛି ଠିକ୍ ଥିଲା, ହେଲେ ପୁଣି ଆକାଶ ହୋଇଗଲାଣି ଅନ୍ଧାର, ଆଉ ତାରାମାନେ କୁଆଡ଼େ ସବୁ ଲୁଚିଗଲେଣି। ଏବେ ଆକାଶରେ ଖାଲି ଗର୍ଜୁଛି ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ଚମକ। ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଥରେ ଦେଖନ୍ତୁ ଆକାଶକୁ, କିପରି ବଦଳି ଯାଇଛି ଆକାଶର ରଙ୍ଗ। ଆଉ ଘଡ଼ଘଡ଼ି ଗର୍ଜନ ସାଙ୍ଗକୁ ଖାଲି ବିଜୁଳିର ଚମକ, ଯେମିତି ଆକାଶରୁ ଛିଡ଼ି ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ବର୍ଷାରେ ଭସେଇ ନେବ ସବୁକିଛି। ଏମିତି ଅନେକ ଥର ହୋଇଛି ପୂର୍ବରୁ, କିନ୍ତୁ ଆଜିର ଆକାଶ କିଛି ଅଲଗା ଦେଖାଯାଉଛି। ପୁରା କଳା ଅନ୍ଧାର, ଆକାଶରୁ ସବୁକିଛି ଯେମିତି ଉଭାନ ହୋଇଯାଇଛି। ଖାଲି ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ଚମକ ହିଁ ଦେଉଛି। ନା ପ୍ରକୃତି ତାଣ୍ଡବ ରଚିବା ପୂର୍ବରୁ କିଛି ଉଦାହରଣ ଦେଉଛି, ନା ଆଉ କିଛି କାରଣ ହୋଇପାରେ, ଯାହା ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏପରି ଶୁଖିଲା ଘଡ଼ଘଡ଼ି କାହିଁକି ହେଉଛି? ନା ପ୍ରକୃତି ରଚିବ ଭୟଙ୍କର ତାଣ୍ଡବ, ପୂର୍ବ ଭଳି ନବ ଅନେକ ଲୋକଙ୍କର ଜୀବନ, ନା ଏହା ପଛରେ ଆଉ କିଛି କାରଣ ହୋଇପାରେ, ତାହା ଖାଲି ସମୟ କହିବ। ହେଲେ ଏପର୍ଯ୍ୟନ୍ତ ଆକାଶ ମଧ୍ୟ କଳା ଅନ୍ଧାର ହୋଇ ରହିଛି, ଆଉ ଶୁଖିଲା ଘଡ଼ଘଡ଼ି ସାଙ୍ଗକୁ ଖାଲି ଅଚାନକ ବିଜୁଳିର ଚମକ ଦେଉଛି, ଆଉ ଘନେଇ ଆସିଛି କଳାହାଣ୍ଡିଆ ମେଘ। ସତରେ ଯେମିତି ଆକାଶକୁ ଗୋଟିଏ ଟେକା ମାରିଲେ ସବୁ ବର୍ଷା ଗୋଟିଏ ଜାଗାରେ ଗଳି ପଡ଼ିବ, ସେଇଭଳିଆ କିଛି ଦୃଶ୍ୟ ଏବେ ଆକାଶରେ ଦୃଶ୍ୟମାନ ହେଉଛି। ତେବେ ଏହି ଦୃଶ୍ୟ ପଛରେ କ'ଣ ରହିଛି ରହସ୍ୟ? ଯାହା ଆପଣଙ୍କ ସାମ୍ନାରେ ଆମେ କହୁଥିଲୁ, ତାହା ସମ୍ପୂର୍ଣ୍ଣ ଭାବରେ ସତ ହୋଇଯାଇଛି। ଆଉ ଦେଖନ୍ତୁ, ଆଉ ଆକାଶରେ ଘନେଇଥିବା ସେଇ ମେଘ ଆଜି ପ୍ରକୃତିର ତାଣ୍ଡବ ରଚିଛି, ଆଉ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି, ଆଉ ପ୍ରକୃତିର ତାଣ୍ଡବ ରଚିଲା ଭଳି ବର୍ଷା କାଚି ଯାଉଛି, ଆଉ ସବୁଆଡ଼େ ସୃଷ୍ଟି ହୋଇଛି ଭୟ। ଆଉ ଏଇ କଳା ଅନ୍ଧାର ରାତିରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସମସ୍ତଙ୍କୁ ଛାତି ଥରାଇ ଦେଉଛି। କେହି କୁଆଡ଼େ ଯାଉଥିବା ଅବସ୍ଥାରେ ସମସ୍ତେ ସେଇଠି ରହିଯାଇଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ପ୍ରକୃତି ରଚୁଛି ତାଣ୍ଡବ। ଦେଖନ୍ତୁ କିଭଳି ଭାବରେ ଆକାଶରୁ ଆସୁଛି ଘଡ଼ଘଡ଼ିର ଶବ୍ଦ, ଆଉ ତା ସାଙ୍ଗକୁ ବିଜୁଳିର ଚମକ। Bureau report, Odisha Bhaskar.